କରଞ୍ଜିଆ ଠାରେ ଶ୍ରୀ ରାମ ନବମୀ ଉତ୍ସବ 2025 ପାଳିତ। କରଞ୍ଜିଆ ଠାରେ ଶ୍ରୀ ରାମ ନବମୀ ଉତ୍ସବ ସମିତି ଆନୁକୂଲ୍ୟରେ ଶ୍ରୀରାମ ନବମୀ କାର୍ଯ୍ୟକ୍ରମ ଏବଂ ଝଣ୍ଡା ଶୋଭାଯାତ୍ରା ଆଜି ଅନୁଷ୍ଠିତ ହୋଇଛି। ଏହି ପରମ୍ପରା 1993 ମସିହାରେ ଦୋଳ ପଡ଼ିଆଠାରେ ଆରମ୍ଭ କରାଯାଇଥିଲା। ବିଭିନ୍ନ ହନୁମାନ ମନ୍ଦିରରୁ କେବଳ ଶୋଭାଯାତ୍ରା ବାହାରୁଥିଲା। କରଞ୍ଜିଆ ମାଟିର ଏକତ୍ୱ ଭାବକୁ ଅକ୍ଷୁଣ୍ଣ ରଖିବା ଉଦ୍ଦେଶ୍ୟରେ ଏକ ସାର୍ବଜନୀନ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ସମିତି ସଭାପତି ତଥା ସର୍ବ ବ୍ୟବସ୍ଥା ପ୍ରମୁଖ ସମ୍ପାଦକ ତଥା କାର୍ଯ୍ୟକ୍ରମ ପ୍ରମୁଖ, କାର୍ଯ୍ୟକ୍ରମ ସଂଯୋଜକଙ୍କ ନେତୃତ୍ୱରେ ଓ ଅଙ୍କ ମିଳିତ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳ 9:30 ସମୟରେ ଝଣ୍ଡା ପୂଜନ କାର୍ଯ୍ୟ ପରେ ମୋଟରସାଇକେଲ ଶୋଭାଯାତ୍ରା ରସମତଳା ଠାରୁ ଆରମ୍ଭ ହୋଇଥିଲା। ଅପରାହ୍ନ 5:30 ସମୟରେ ଝଣ୍ଡା ଶୋଭାଯାତ୍ରା କରଞ୍ଜିଆର ଐତିହାସିକ ଦୋଳପଡ଼ିଆ ଠାରୁ ଆରମ୍ଭ ହୋଇ ଅମ୍ବିକା ମନ୍ଦିର, ପୂର୍ଣ୍ଣେଶ୍ୱର ମନ୍ଦିର, ବଜାର ଛକ, ଏନ୍ଏସି ଛକ, ଷ୍ଟାଡିୟମ, ନେତାଜୀ ଛକ, ମାଣିକ ଛକ, ମିଳନ ପଡ଼ିଆ, ପଟାକାଠ ଛକ, ମହାନ୍ତି ସାହି ଛକ ଓ ସାହାରପଡ଼ା ଛକ ହୋଇ ପୁନର୍ବାର ସତ୍ୟନାରାୟଣ ମନ୍ଦିରଠାରେ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡିଜେ, ରାମ ଦରବାର, ସିଂହମୁହିଁ ନାଗରା ବାଜା ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଆବାଳ ବୃଦ୍ଧ ବନିତା ତଥା ବହୁ ସଦସ୍ୟ ଓ ଭକ୍ତ ସହଯୋଗ ପ୍ରଦାନ କରିଥିଲେ। କରଞ୍ଜିଆ ଥାନା ପକ୍ଷରୁ ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ, ଥାନା ଭାରପ୍ରାପ୍ତ ଅଧିକାରୀ ଶାନ୍ତି ଶୃଙ୍ଖଳାର ସହ ଝଣ୍ଡା ଶୋଭାଯାତ୍ରା ସମ୍ପନ୍ନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିଲେ। ହନୁମାନ ଦୋଳ କମିଟି କରଞ୍ଜିଆ ମଧ୍ୟ ଅଂଶଗ୍ରହଣ କରିଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।